Students, welcome you all to my class. ଦେଶ ଓ ଜାତିର ଭବିଷ୍ୟତ ତୁମେ, ମୋ ମାଟି ମା ସନ୍ତାନ। ସୁରକ୍ଷିତ ରହି ଗୃହ ମନ୍ଦିରରେ ଶିକ୍ଷା କ୍ଷେତ୍ରେ ଦିଅ ମନ। ଆଲୋକିତ ହେବ ତୁମରି ଜୀବନ, ଦେଖିବ ନୂଆ ସପନ। ହସି ହସି ତୁମେ ଗଢ଼ିବ ମୋ ଦେଶ, ବିତିବ ସୁଖରେ ଦିନ, ବିତିବ ସୁଖରେ ଦିନ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ସମ୍ବନ୍ଧରେ ଆଲୋଚନା କରିବାକୁ ଯାଉଛେ। ପିଲାମାନେ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଯାହା ନ ବୁଝିପାରୁଛ ପ୍ରଶ୍ନ କଲେ ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଷ୍ଟୁଡେଣ୍ଟସ୍, ଆଜି ଆମେ ସେଟ୍ର ଲିଖନ, ସୂତ୍ର ପଦ୍ଧତି, ତାଲିକା ପଦ୍ଧତି, ଶୂନ୍ୟ ସେଟ୍, ଉପସେଟ୍ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଆମେ ସେଟ୍ର ଲିଖନରେ ପ୍ରଥମେ ଆମେ ଶିଖିବା ଯେ ସେଟ୍କୁ ଇଂରାଜୀ ବଡ଼ ଅକ୍ଷର ABCD ଏମିତି ନାମକରଣ କରାଯିବ ଏବଂ ସେଟ୍ର ଉପାଦାନ ଗୁଡ଼ିକୁ ସାଧାରଣତଃ ଇଂରାଜୀ ଛୋଟ ଅକ୍ଷର ABCD ରୂପେ ନାମିତ କରାଯିବ, ଅଥବା ଅନ୍ୟ ଯେଉଁ ଉପାଦାନ ଥିବ ତାକୁ ABCDକୁ ଛାଡ଼ି ଦେଇକିଣି ଧର ବୀଜଗଣିତିକ ସଂଖ୍ୟା 2 4 6 8 ୟା ପରିବର୍ତ୍ତେ ବସିପାରିବ। ତେଣୁ ଯେଉଁମାନେ ସେଟ୍ରେ ରହିଲେ ତାକୁ ସେଟ୍ର ଉପାଦାନ କୁହନ୍ତି। ସେଟ୍ ଗୋଟିଏ କୁଟିଳ ବନ୍ଧନୀ ମାଧ୍ୟମରେ ଲେଖାଯାଇଥିବ। କୁଟିଳ ବନ୍ଧନୀ ଭିତରେ ଉପାଦାନ ଗୁଡ଼ିକ ଥିବ ଏବଂ ଉପାଦାନର ସଂକେତ ଯାହା ତୁମକୁ ହେଲା ଚିହ୍ନିତ କରେଇଲି ବା ଚିତ୍ରରେ ଦେଖ ହେଲା। ତେଣୁ ଟୁ ଏଲିମେଣ୍ଟ ଏ ବା ଟୁ ଏ ସେଟ୍ର ଉପାଦାନ, ତାର ତ କହିବାର ଅର୍ଥ ହେଉଛି ଟୁ ଏ ସେଟ୍ର ଉପାଦାନ ବା ଟୁ ବିଲଙ୍ଗସ୍ ଟୁ ଏ ବା ଟୁ is in ଏ କୁହାଯିବ ଇଂଲିଶରେ, ଓଡ଼ିଆରେ ଟୁ ଏ ସେଟ୍ର ଉପାଦାନ। ସେହିପରି ଆମେ କହିବା ସି ବିଲଙ୍ଗସ୍ ଟୁ ବି, ଅର୍ଥାତ୍ ସିଟା ହେଉଛି ବି ସେଟ୍ର ଏକ ଉପାଦାନ। ଏବଂ ସେହିପରି ଡି ମଧ୍ୟ ବି ସେଟ୍ର ଉପାଦାନ ହେବ, ଏ ବି ସେଟ୍ର ଉପାଦାନ ହେବ, କିନ୍ତୁ ଯେଉଁଟା ସେଟ୍ରେ ନଥାଏ ସେଇଟା ସେଟ୍ର ଉପାଦାନ ନୁହେଁ ବା E does not belong to B, F does not belong to B ଏଠି ଲେଖା ଦେଖିଲ। ତାପରେ ଏଠି 12 does not belong to A ଲେଖିଲେ, ସେଇଭଳି 15 does not belong to A, ତା ଭିତରେ ନାହିଁ। ସେଇଭଳି ଆମେ କହିପାରିବା 3 does not belong to A ହେଲା, 5 does not belong to A, ତା ଭିତରେ ନାହିଁ। ତେଣୁ ବର୍ତ୍ତମାନ ଆମେ ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତିକି ଆସିବା। ତାହେଲେ ତାଲିକା ପଦ୍ଧତିରେ ଆମେ ସାଧାରଣତଃ ଗୋଟିଏ ସେଟ୍କୁ ଇଂରାଜୀରେ କ୍ୟାପିଟାଲ ଲେଟରରେ ଲେଖିଲା ପରେ ସେଟ୍କୁ ତାପରେ ସମାନ ଚିହ୍ନ ଦେଇ କୁଟିଳ ବନ୍ଧନୀ ଦିଆଯିବ ଏବଂ କୁଟିଳ ବନ୍ଧନୀ ଭିତରେ ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ଲେଖାଗଲେ ଏହାକୁ ସାଧାରଣତଃ ତାଲିକା ପଦ୍ଧତି କହିବା। ହେଲା। ଉଦାହରଣ ଦେଲି କ'ଣ ନା ସି ଗୋଟେ ସେଟ୍ ନେଲି, ସି ସେଟ୍ଟାର ହେଲା କ'ଣ ଉପାଦାନ ଗୁଡ଼ିକ 10 ଠାରୁ ସାନ ମୌଳିକ ସଂଖ୍ୟା ନିଆଗଲା। ତାହେଲେ ସି is equal to କୁଟିଳ ବନ୍ଧନୀ ଦେଲ 2 3 5 7, 10 ଠାରୁ ସାନ ମୌଳିକ ସଂଖ୍ୟା। ପ୍ରତ୍ୟେକ ଉପାଦାନ ଭିତରେ କମା ଚିହ୍ନ ଦିଆଯାଇଛି। ତାଲିକା ପଦ୍ଧତିରେ 2 ପରେ କମା 3, ତାପରେ 5 କମା 7 ଦିଆଗଲା। ତାପରେ ସୂତ୍ର ପଦ୍ଧତି ଆସିବା। କେତେକ ସେଟ୍ ରହିଛି ଯାହାକୁ ଆମେ ସାଧାରଣତଃ ହେଲା ଯେ ଅସୀମ ସେଟ୍ ଏବଂ ମାନେ ସେ ଏବଂ ସସୀମ ହେଲେ ବି ସୁଦ୍ଧା ବୃହତ୍ ସେଟ୍ ହେଉଥିବ, ଯାହାକି ହେଲା ଖାତାରେ ଲେଖି ହେବ ନାହିଁ। ଯଥା ଆମେ ଯଦି କହିବା ନା ଭାରତର ଥିବା ଲୋକମାନଙ୍କର ସେଟ୍, ଭାରତରେ 130 କୋଟିରୁ ଅଧିକ ଲୋକ ଧର ରହିଲେଣି। ତେଣୁ ଭାରତରେ ଥିବା ଲୋକମାନଙ୍କର ସେଟ୍ କହିଲେ ଆମେ ସାଧାରଣତଃ ତାକୁ ଆଉ ତାଲିକା ପଦ୍ଧତିରେ 130 କୋଟି ଲୋକଙ୍କୁ ମାନେ ବସାଯାଇପାରିବ ନାହିଁ ବା ଲେଖାଯାଇପାରିବ ନାହିଁ। ସେହିପରି ଗଣନ ସଂଖ୍ୟାର ସେଟ୍ କହିଲେ, ଗଣନ ସଂଖ୍ୟାଟା ଗୋଟେ ଅସୀମ ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍ ଗୋଟେ ଅସୀମ ସେଟ୍, ଯାହାକୁ କି ତାଲିକା ପଦ୍ଧତିରେ ପ୍ରକାଶ କରାଯାଇପାରିବ ନାହିଁ। ତେଣୁ ଯେଉଁ ପଦ୍ଧତି ମାଧ୍ୟମରେ ଗୋଟିଏ ବୃହତ୍ ସେଟ୍ କିମ୍ବା ଅସୀମ ସେଟ୍, ଏହି ସେଟ୍କୁ ଏକ ସଂକେତ ବ୍ୟବହାର କରାଯାଇ ପ୍ରକାଶ କରାଯାଇଥାଏ, ତାହାକୁ ଆମେ ସାଧାରଣତଃ ସୂତ୍ର ପଦ୍ଧତି କହୁଛେ। ଧର ଆମେ I ଲେଖିଲେ, I ଗୋଟେ set is equal to x such that x ଜଣେ ଭାରତୀୟ। ତାମାନେ ଏକ୍ସ ରାମକୁ ବୁଝେଇଲା, ଶ୍ୟାମକୁ ବୁଝେଇଲା, ଗୋପାଳକୁ ବୁଝେଇଲା, ଏକ୍ସ ଭାରତୀୟମାନଙ୍କୁ ବୁଝାଉଛି, ଏକ୍ସ ସମଗ୍ର ଭାରତର ଲୋକମାନଙ୍କୁ ବୁଝାଉଛି। ତେଣୁ ଏକ୍ସଟା ଯେକୌଣସି ଭାରତୀୟ ଜଣମାନଙ୍କ ପରିବର୍ତ୍ତେ ବସିପାରିବ। ସେଭଳି ଗଣନ ସଂଖ୍ୟା ସେଟ୍ ଏନ୍ is equal to ହେଲା କୁଟିଳ ବନ୍ଧନୀ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଆମେ ଲେଖିବା। କାହିଁକି? ଏକ୍ସ ୱାନ୍ ହେବ, ଏକ୍ସ ଟୁ ହେଇପାରିବ, ଏକ୍ସ ଥ୍ରୀ ହେଇପାରିବ, ଏକ୍ସ ଫୋର୍ ହେଇପାରିବ। ସେଭଳି ପୂର୍ଣ୍ଣ ସଂଖ୍ୟା ସେଟ୍ Z is equal to ଆମେ କୁଟିଳ ବନ୍ଧନୀ ଲେଖିପାରିବା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ଲେଖିବା। କାହିଁକି? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, x dot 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 -3, -2, -1, 0, 1, 2, 3 ଇତ୍ୟାଦି ହେଇପାରିବ। ହେଲା, ଆମେ ବର୍ତ୍ତମାନ ପାଇଁ ମାନେ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ଯାହା ଜାଣିଲେ, ଆମେ ତାଲିକା ଦେଇଥିଲେ ତାକୁ ସୂତ୍ରରେ କେମିତି ପ୍ରକାଶ କରିବା, ସୂତ୍ର ଦେଇଥିଲେ ତାଲିକାରେ କିପରି ପ୍ରକାଶ କରିବା। ବର୍ତ୍ତମାନ ପାଇଁ ଧର, ବର୍ତ୍ତମାନ ପାଇଁ ହେଲା ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ବର୍ତ୍ତମାନ ଦେଲା a is equal 2, 4, 6, 8, a is equal 2, 4, 6, 8, 10, 12 ଦେଇଛି। ଆମେ ତାକୁ ଏଗୁଡ଼ା ସବୁ ଯୁଗ୍ମ ସଂଖ୍ୟା 12 ପର୍ଯ୍ୟନ୍ତ ଦେଇଛି ଏ ସେଟ୍ରେ। ବି ସେଟ୍ରେ x such that x is equal to n, n element n, n less than 7 ଆମେ ଲେଖିଲେ। କାହିଁକି ମୁଁ ଏଇଟା ଲେଖିଲି, ପ୍ରଥମେ ବୁଝିବାକୁ ପଡ଼ିବ। ତାମାନେ ଏକ୍ସର ମୂଲ୍ୟ 2, ଏକ୍ସର ମୂଲ୍ୟ 4, ଏକ୍ସର ମୂଲ୍ୟ 6, ଏକ୍ସର ମୂଲ୍ୟ 8, ଏକ୍ସର ମୂଲ୍ୟ 10, ହଁ, ଏକ୍ସର ମୂଲ୍ୟ ମଧ୍ୟ 12 ନିଆଗଲା। ତାହେଲେ ବର୍ତ୍ତମାନ ପାଇଁ x is equal to 2n ନେବାର ହେଉଛି, ଏକ୍ସ ହେଉଛି ଟୁ ଇଣ୍ଟୁ ଏନ୍, ଏନ୍ଟା ହେଲା ଗଣନ ସଂଖ୍ୟାକୁ ବୁଝାଉଛି, ଏନ୍ ଏଲିମେଣ୍ଟ ଏନ୍ ମାନେ ଏନ୍ଟା ହେଉଛି ଗଣନ ସଂଖ୍ୟା ସେଟ୍ର ଗୋଟେ ଉପାଦାନ। ତାମାନେ ସ୍ମଲ୍ ଏନ୍ଟା ଗୋଟିଏ ଗଣନ ସଂଖ୍ୟା ବୁଝାଉଛି, ବିଗ୍ ଏନ୍ଟା ଟୋଟାଲି ଗଣନ ସଂଖ୍ୟା ସେଟ୍କୁ ବୁଝାଉଛି। ତାମାନେ ଏନ୍ର ମୂଲ୍ୟ ଯଦି ୱାନ୍ ହେଲା, ଟୁ ଏନ୍ର ମୂଲ୍ୟ କେତେରେ ପିଲାମାନେ? ଦୁଇ କେ ଦୁଇ। ଏନ୍ର ମୂଲ୍ୟ ଟୁ ହେଲେ ଦୁଇ ଦିନେ ଚାରି, ଏନ୍ ମୂଲ୍ୟ ଥ୍ରୀ ହେଲେ ଦୁଇ ତିରି ଛଅ, ଏନ୍ ମୂଲ୍ୟ ଫୋର୍ ହେଲେ ଦୁଇ ଛଅ ଆଠ, ଏନ୍ ମୂଲ୍ୟ ଫାଇଭ୍ ହେଲେ ଦୁଇ ପଞ୍ଚା 10, ଏନ୍ ମୂଲ୍ୟ 12 ହେଲେ 212 ହେଲା। ତାହେଲେ ଏଠାରେ ଆମେ ୟାକୁ ସୂତ୍ର ପଦ୍ଧତିରେ ଲେଖିବା। 2, 4, 6, 8, 10, 12 ସୂତ୍ର ଲେଖିଲେ x ଅଛି that x is to n, n element n ଗଣନ ସଂଖ୍ୟାର ଉପାଦାନ, ଏନ୍ ଲେସ୍ ଦେନ୍ ସେଭେନ୍ ମାନେ ସାତ ଠାରୁ ସାନ ଗଣନ ସଂଖ୍ୟା ନେଲେ, 1, 2, 3, 4, 5, 6 ପର୍ଯ୍ୟନ୍ତ ନେଲେ, ତାହେଲେ ତାରେ ଦୁଇ ଦିନେ ଚାରି, ଦୁଇ ଦିନ ଦୁଇ ତିରି ଛଅ ହେଲା, ଏଇଭଳି ହେବ। ଆଚ୍ଛା, ତାପରେ ବର୍ତ୍ତମାନ ଦେଇଛି ଏକ୍ଜାମ୍ପଲ୍ ଟୁରେ ସୂତ୍ରକୁ ଆମେ ତାଲିକା କରିବା। ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି, ତାଲିକା ପଦ୍ଧତି। ତାହେଲେ ବର୍ତ୍ତମାନ ପାଇଁ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି, a is equal to x such that x element n O 5 less than equal to x less than equal to 10 ଆମେ ନେଲେ। ତାହେଲେ ବର୍ତ୍ତମାନ ସୂତ୍ର ପଦ୍ଧତିରେ x such that x element n O 5 less than equal to x less than 10 ଲେଖା ହେଇଛି। ତାମାନେ x ଗଣନ ସଂଖ୍ୟା ସେଟ୍ର ଉପାଦାନ ହେଇଥିବ ଏବଂ x ର ମୂଲ୍ୟ 5ରୁ 10 ଭିତରେ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ମାନେ 5 ସଙ୍ଗେ ସମାନ ବା 5 less than equal to x less than equal to 10 means x ର ମାନଟା 5 କିମ୍ବା 5 ଠାରୁ ବଡ଼ ଏବଂ x ର ମାନଟା 10 ସାଙ୍ଗେ ସମାନ କିମ୍ବା 10 ଠାରୁ ସାନ। ତେଣୁ ଏଠି ଆମେ ନେବା କ'ଣ? ସମାନ ହେଲେ 5 ଠାରୁ ଆରମ୍ଭ କରିବା, 5, 6, 7, 8, 9, 10, ଅର୍ଥାତ୍ 5ରୁ 10 ଭିତରେ ଗୁଣନ ସଂଖ୍ୟା ମାଗିଛି ସିଏ। ହେଲା, ତେଣୁ ଲେସ୍ ଦେନ୍ ଇକ୍ୱାଲ୍ 10 ମାନେ 10 ଧରାଯିବ, less than 5 less than equal x ମାନେ 5 ଧରାଯିବ। ଖାଲି ଲେସ୍ ଦେନ୍ ଥିଲେ ତାହେଲେ 5ଟା ଧରା ହେଇନଥାନ୍ତା। ତେବେ ବର୍ତ୍ତମାନ ଆମେ ଆସିବା ତାଲିକାକୁ ପଦ୍ଧତିରୁ ସୂତ୍ର ପଦ୍ଧତି କଲେ, ସୂତ୍ର ପଦ୍ଧତି ତାଲିକା ପଦ୍ଧତି କରିବା ପରେ ବର୍ତ୍ତମାନ ଆମେ ଉପସେଟ୍, ଭେନ୍ ଚିତ୍ର, ଶୂନ୍ୟ ସେଟ୍। ବର୍ତ୍ତମାନ ଆମେ ଶୂନ୍ୟ ସେଟ୍ ଆସିବା। ଶୂନ୍ୟ ସେଟ୍ କହନ୍ତି କ'ଣ ନା, ଯେଉଁ ସେଟ୍ର ଉପାଦାନ ସଂଖ୍ୟା ହେଉଛି ଶୂନ, ତାକୁ ଶୂନ୍ୟ ସେଟ୍ କୁହାଯାଇଥାଏ। ତାର ସଂକେତ ଫାଏ ବା ଆମେ କୁଟିଳ ବନ୍ଧରେ ଲେଖିପାରିବା। ହେଲା, ତାହେଲେ ବର୍ତ୍ତମାନ ଲେଖିବା A is equal to x such that x ଏକ ମୌଳିକ ସଂଖ୍ୟା, ଏଇଠି 8 less than x less than 10। ତେଣୁ ଏଠାରେ 8 less than x less than 10 ଲେଖାଗଲା, ତାମାନେ 8ରୁ 10 ମଧ୍ୟରେ ଥିବା ମୌଳିକ ସଂଖ୍ୟା। 8ରୁ 10 ଭିତରେ ମୌଳିକ ସଂଖ୍ୟା ନାହିଁ। ତାମାନେ 8 ହେଉଛି ଯୌଗିକ ସଂଖ୍ୟା, 9 ବି ଯୌଗିକ ସଂଖ୍ୟା, 4 ଦୁନେ 8, 8 କେ 8 ହେଲା, 2 ଦୁନେ 4 ଦୁନେ 8, ତେଣୁ ଇଏ ହେଲା ଯୌଗିକ ସଂଖ୍ୟା। 9 ବି ଯୌଗିକ ସଂଖ୍ୟା, 3 ତିରି 9, 9 କେ 9, 10 ହେଲା ବି ଯୌଗିକ ସଂଖ୍ୟା, 5 ଦୁନେ 10, 10 କେ 10, ତେଣୁ ଏକ ଯୌଗିକ ସଂଖ୍ୟା ହେଲା। ମୌଳିକ ସଂଖ୍ୟା 1 ଆଉ ସେଇ ସଂଖ୍ୟା ଦୁଇ, ମାନେ ତାର ଦୁଇଟା ଗୁଣନୀୟକ ଅଛି। ତେଣୁ ବର୍ତ୍ତମାନ ପାଇଁ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, 8 less than x less than 10ରେ ବର୍ତ୍ତମାନ ଜାଣିଲେ ମୌଳିକ ସଂଖ୍ୟା ନାହିଁ। ତେଣୁ ଏ ସେଟ୍ଟା ଗୋଟିଏ ହେଉଛି ଶୂନ୍ୟ ସେଟ୍ ବା ଇକ୍ୱାଲ୍ ଟୁ ଫାଇ ଲେଖିଲେ। ତେଣୁ ଏର ପରମ ମାନ କେତେ ହେବ? ଶୂନ ହେବ। ଏର ପରମ ମାନ ହେଉଛି ଶୂନ। ତେଣୁ ବର୍ତ୍ତମାନ ପାଇଁ ବିଟାର ଏକ୍ଜାମ୍ପଲ୍ ଦେଲେ ଆଉ ଗୋଟେ x such that x element N 1 less than x less than 2 ହେଲା। ଏଠି ବି ସେଟ୍ଟା x such that x element N 1 less than x less than 2 ହେଲା, is equal to phi ହେବ। କାହିଁକି? ବର୍ତ୍ତମାନ ପାଇଁ ଯେ x ଗଣନ ସଂଖ୍ୟା ସେଟ୍ର ଗୋଟେ ଉପାଦାନ, ପିଲାମାନେ ବୁଝିଲ? 1 less than x less than 2, ତାର ଅର୍ଥ ହେଉଛି 1 ଆଉ 2 ଭିତରେ ଗଣନ ସଂଖ୍ୟା। 1 ପରବର୍ତ୍ତୀ ତ 2 ହେଲା ଗଣନ ସଂଖ୍ୟା, ତା ଭିତରେ ଆଉ ଗଣନ ସଂଖ୍ୟା ନାହିଁ। ତେଣୁ ଏଠି ଫାଏ ମାନେ ଶୂନ୍ୟ ସେଟ୍ ହେଲା କେତେ? ବି ଗୋଟେ ଶୂନ୍ୟ ସେଟ୍ ବା ଫାଏ ହେଲା, ଯାହାର ଉପାଦାନ ସଂଖ୍ୟା ହେଉଛି ଶୂନ। ତେଣୁ ୟା ପରେ ଆମେ ଉପସେଟ୍ ବିଷୟରେ ଆସିବା। ଉପସେଟ୍ କହିଲେ ଆମେ ସାଧାରଣତଃ କ'ଣ ବୁଝୁଛେ? ଏହାର ସଂକେତ ତୁମେ ଦେଖ, ଉପସେଟ୍ର ସଂକେତ। ଦୁଇଟି ସେଟ୍ ଦେଇଥିବ, ଗୋଟିଏ ସେଟ୍ର ଉପାଦାନ ସଂଖ୍ୟା ଆଉ ଗୋଟିଏ ସେଟ୍ ଭିତରେ ରହିପାରୁଥିଲେ ତାକୁ ଆମେ ପ୍ରଥମ ସେଟ୍କୁ ଦ୍ୱିତୀୟ ସେଟ୍ର ଉପସେଟ୍ କହିବା। ଧର ଆମେ ସାଧାରଣତଃ ଏ ହେଲା କେତେ? 4, 5, 6, 7। ବିର ମୂଲ୍ୟ 1, 2, 3, 4, 5, 6, 7, 8, 9 ଦେଲା। ତେଣୁ ଏ ସବସେଟ୍ ବି ହେବ। କାହିଁକି? ଏ ବିର ଉପସେଟ୍, ଅର୍ଥାତ୍ ଏର ସମସ୍ତ ଉପାଦାନ ବି ମଧ୍ୟରେ ଅଛନ୍ତି। ବି ହେଉଛି ଏର ଅଧିସେଟ୍। ତାର ଅର୍ଥ ହେଉଛି ବି ଭିତରେ ସମସ୍ତ ଉପାଦାନ ଏର ଥିବାରୁ ବି ହେଉଛି ଏର ଅଧିସେଟ୍, ଏ ହେଉଛି ବିର ଉପସେଟ୍। ତାକୁ ଜର୍ଜ ଭେନ୍ ଦର୍ଶାଇଥିଲେ ଗଣିତଜ୍ଞ। ତ ଦୁଇଟି ଚିତ୍ର କାଟିବା, ଭେନ୍ ଚିତ୍ର। ଗୋଟେ ବି ସେଟ୍ ଲେଖିଲେ, 1, 2, 3, 4, 5, 6, 7, 8, 9 ଲେଖିଲେ। ଏ ସେଟ୍ରେ 4, 5, 6, 7 ଲେଖିଲେ। ତେଣୁ ବି ପେଟ ଭିତରେ ଏ ରହିଲା। ତେଣୁ ଆମେ 1, 2, 3, 4, 5, 6, 7, 8, 9 ଭିତରେ 4, 5, 6, 7 ରହିଲା। ତେଣୁ ହେଉଛି ଏ ହେଉଛି ବି ସେଟ୍ର ଉପସେଟ୍ ବା ବି ଏ ସେଟ୍ର ଅଧିସେଟ୍। ପରବର୍ତ୍ତୀ ପିରିୟଡ଼ରେ ଆମେ ସେଟ୍ର ପ୍ରକ୍ରିୟା ବିଷୟରେ ଆଲୋଚନା କରିବା।